ନିର୍ବାଚନ ପାଇଁ ପ୍ରଚାର ଜୋରଦାର, ମଇଦାନରେ ହେଭି ୱେଟ୍। ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ତିର୍ତ୍ତୋଲ ବ୍ଲକ କୃଷ୍ଣଦାସପୁର, ଶଙ୍ଖେଶ୍ୱର ହାଟପଡ଼ିଆ, ତିର୍ତ୍ତୋଲ ବଜାର, ରଘୁନାଥପୁର, ବିରିଡ଼ି ବଜାର, ବାସନ୍ଧରା ଗାନ୍ଧୀ ଛକରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ମଙ୍ଗୁଳିରେ ଧର୍ମେନ୍ଦ୍ରଙ୍କ ପ୍ରଚାର କାର୍ଯ୍ୟକ୍ରମ ଅଛି। ସେପଟେ ଡିଜିପି ତିର୍ତ୍ତୋଲରେ ପହଞ୍ଚି ଉପନିର୍ବାଚନ ପ୍ରସ୍ତୁତି ଓ ସୁରକ୍ଷାର ତଦାରଖ କରୁଛନ୍ତି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠାକାର ନିର୍ବାଚନ ମାହୋଲ ବର୍ତ୍ତମାନ, କାରଣ ମଇଦାନରେ ବର୍ତ୍ତମାନ ହେଭି ୱେଟ୍ ରହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସେ ରୋଡ୍ ଶୋ କରୁଛନ୍ତି। ପାଖାପାଖି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 10ଟି ପଞ୍ଚାୟତ ସେ ବୁଲି ସାରି ରୋଡ୍ ଶୋ କରିସାରିଲାଣି। ଏଇଟା ହେଉଛି ରସୁଲପୁର। ଏଇଠୁ ଏବେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ୍ ଶୋ ଯେଉଁ ପ୍ରଚାର ରହିଥିଲା ସେ ଏବେ ଏଇଠି କ୍ରସ୍ କରିଛି। ତେଣୁ ଗୋଟିଏ ପ୍ରକାର କଥା ହେଲା, ଧର୍ମେନ୍ଦ୍ର ପ୍ରଧାନ ଆଜି ସିଧାସଳଖ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବରୁ ଭର୍ଚୁଆଲ ରାଲି କରିଥିଲେ, ତାପରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କାରଣ ଆଉ ମାତ୍ର 2 ଦିନ ଅଛି, 2 ଦିନ ପ୍ରଚାର କରାଯିବ, ତାପରେ ଭୋଟ ଗ୍ରହଣ ହେବ 3 ତାରିଖ। ତେଣୁ ନିଶ୍ଚିତ ଭାବରେ ବିଜେପି ଜୋରଦାର ଭାବେ କିଭଳି ଭାବେ ଲୋକଙ୍କ ସହିତ ଯୋଡ଼ି ହେବ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଜୋରଦାର ପ୍ରୟାସ କରୁଛି ଏବଂ ନିଜେ ପ୍ରଚାର ମଙ୍ଗ ଆଜି ଧରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୁରାପୁରି ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସେ ଆଜି ବୁଲିବାକୁ ଯୋଜନା ରଖିଛନ୍ତି। କାରଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବେ ସରିବା ପରେ ରଘୁନାଥପୁର ବ୍ଲକରେ ପହଞ୍ଚି ମା ଶାରଳାଙ୍କ ପାଖରେ ମଧ୍ୟ ସେ ଆସିକି ପହଞ୍ଚିଥିଲେ। ମା ଶାରଳାଙ୍କ ପୀଠରେ ତାଙ୍କୁ ଯେଉଁ ପୂଜକମାନେ ଥିଲେ ତାଙ୍କୁ ସେମାନେ ମଧ୍ୟ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ, ସ୍ୱାଗତ କରିଥିଲେ ଏବଂ ସେଠି ମଧ୍ୟ ସେ ଯେଉଁ ଭୋଟରମାନେ ଥିଲେ ତାଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଯେ ଆପଣମାନେ ବିଜେପିକୁ ଭୋଟ ଦିଅନ୍ତୁ, କାରଣ ମୋଦିଙ୍କ ବିକାଶ ବାର୍ତ୍ତା ନେଇ ସେ ପହଞ୍ଚୁଛନ୍ତି ଲୋକଙ୍କ ପାଖରେ। ଯେଉଁଭଳି ଭାବରେ ଲୋକାଭିମୁଖୀ ଯୋଜନା କରାଯାଇଛି, ଲୋକଙ୍କ ପାଖରେ ସିଧାସଳଖ ତାଙ୍କ ଆକାଉଣ୍ଟ ଟଙ୍କା ଯାଇଛି, ଅର୍ଥ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପ୍ରକାର ଯୋଜନା କରାଯାଇଛି, ସେସବୁ ଯୋଜନାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। କାରଣ ଚଳିତ ଥର ଯେଉଁ ଗତ ନିର୍ବାଚନ ହେଇଥିଲା 2019ରେ, ସେତେବେଳେ ବିଜେପି ସେକେଣ୍ଡରେ ଥିଲା ଏବଂ ଭଲ ଭୋଟ ପାଇଥିଲା ମଧ୍ୟ, 50 ଉର୍ଦ୍ଧ୍ୱ ଭୋଟ ଏଠି ରହିଛି ବିଜେପିର। ତେଣୁ ଏଥର ବିଜେପି ନୂଆ କ୍ୟାଣ୍ଡିଡେଟ୍ ଦେଇଛି ଏବଂ ଯାହାଫଳରେ ବିଜେପି ଚାହୁଁଛି ଆହୁରି ମଧ୍ୟ ଭୋଟ ବଢ଼ୁ ଏବଂ ଜିତିବା ପାଇଁ ମଧ୍ୟ ପ୍ରୟାସ ରଖିଛି ବିଜେପି। କାରଣ ଗୋଟିଏ ପଟେ ଲଗାତାର ଭାବେ ଏଠି ବିଜେଡି ଜିତି ଆସୁଛି, 3 ଥର ଲଗାତାର ଭାବେ ବିଜେଡି ରହିଥିଲା ଏବଂ ଗୋଟିଏ ପ୍ରକାର କୁହାଯାଉଛି ବିଷ୍ଣୁ ଦାସଙ୍କ ମଧ୍ୟ ଭଲ ସଂଗଠନ ରହିଥିଲା ଏଠି। ତେଣୁ ଏଠୁ ବିଜେଡିର ଗଡ଼ କୁହାଯାଉଛି, ଏଭଳି ଗଡ଼ରେ ପଦ୍ମ ଫୁଟିବା ପ୍ରୟାସ ଚାଲିଛି ଏବଂ ସେଇଥିପାଇଁ ନିର୍ବାଚନ ରଣଙ୍ଗନାକୁ ନିଜେ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯେଉଁ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ପ୍ରଜାତନ୍ତ୍ରରେ କୌଣସି ଗଡ଼ ନାହିଁ, ଲୋକ ଯେତେବେଳେ ଯାହାକୁ ଚାହିଁବେ ଜିତେଇ ପାରିବେ। ତେଣୁ ସିଏ ବିକାଶର ବାର୍ତ୍ତାକୁ ନେଇକି ଯାଇଛନ୍ତି, ନୂଆ ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଯିଏକି ଲୋକଙ୍କ ସୁଖ ଦୁଃଖର ସାଥିରେ ଅଛନ୍ତି।
ନିଶ୍ଚିତ, କିନ୍ତୁ ଲକ୍ଷ୍ମୀ, ଗୋଟେ ବଡ଼ କଥା, ବିକାଶର ପ୍ରସଙ୍ଗ ଏଇଠି ନିଶ୍ଚିତ ଭାବରେ ରହିଛି, କିନ୍ତୁ ଯେତେବେଳେ ଆମେ ଜାଣିଛେ ଇଏ ଗୋଟେ ସମୟରେ କଂଗ୍ରେସର ଗଡ଼ ଥିଲା, ତାପରେ ବିଜେଡିର ଗଡ଼ ହେଲା, କୌଣସି ପ୍ରକାର ରାଜନୈତିକ ଇତିହାସ ପରିବର୍ତ୍ତନର କିଛି ସୂଚନା ବା ଲୋକଙ୍କ ଭିତରେ ସେ ମୁଡ୍ ଦେଖିପାରୁଛନ୍ତି କି ଆପଣ?
ତେଣୁ ନିଶ୍ଚିତ ଭାବେ ଦେଖନ୍ତୁ, ସେଭଳି ଆମେ ଗତକାଲିଠାରୁ ଏଠି ବୁଲୁଛୁ, କିନ୍ତୁ ସେଭଳି ଭାବରେ ମୁଡ୍ କିଛି ପରଖ ଯାଉନି। ଯେହେତୁ ଉପନିର୍ବାଚନ ରହିଛି, ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ତାଙ୍କର ପୁଅ ଏଠି ଠିଆ ହେଇଛନ୍ତି, ଏଠି ଗୋଟେ ଇମୋସନାଲ ଫ୍ୟାକ୍ଟର ରହିଛି ମଧ୍ୟ। ତା ସହିତ ବିଜେଡ଼ିର ମଧ୍ୟ ଗଡ଼ କୁହାଯାଉଛି, ବିଜେଡ଼ିର ବହୁତ ବଡ଼ ଭୋଟ ବ୍ୟାଙ୍କ ରହିଛି, ବିଷ୍ଣୁ ଦାସଙ୍କର ମଧ୍ୟ ବହୁତ ଭଲ ଏଠି ତାଙ୍କର ଭୋଟ ବ୍ୟାଙ୍କ ରହିଛି। ତେଣୁ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ପାରି କରିବା ଏବଂ ତା ସହିତ ନବୀନଙ୍କର ଯେଉଁଭଳି ଭାବରେ ରହିଛି ଏଠି ଲୋକାଭିମୁଖୀ ଯୋଜନା ରହିଛି, ନିଜେ ନବୀନ ଏଠି ମଧ୍ୟ ତା ବିଜେଡ଼ିର ଗୋଟେ ଭୋଟ ବ୍ୟାଙ୍କ ରହିଛି। ତେଣୁ ଏସବୁକୁ କାଟିକିରି ବିଜେପିକୁ ଜିତିବା ଟିକେ କଷ୍ଟ ହେବ। ତଥାପି ବିଜେପି ପ୍ରୟାସ କରୁଛି, ବିଜେପି ତାର କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରିଛି, ନୂଆ କ୍ୟାଣ୍ଡିଡେଟ୍ ଦେଇଛି, ତା ସହିତ ରଣନୀତି ବଦଳାଯାଇଛି। ବିଜେପି ଚେଷ୍ଟା କରୁଛି କିଭଳି ଭାବେ ଏଠୁ ଇମୋସନାଲ ଫ୍ୟାକ୍ଟରକୁ କାଟିକିରି ବିକାଶର ବାର୍ତ୍ତା, ମୋଦି ସରକାରଙ୍କର ଲୋକାଭିମୁଖୀ ଯୋଜନା କଥା କହି କିଭଳି ଭାବେ ଲୋକଙ୍କୁ ତା ପକ୍ଷକୁ ନେବା ପାଇଁ, କିନ୍ତୁ ବହୁତ କଷ୍ଟସାଧ୍ୟ ହେବ।
ନିହାତି,
କାହିଁକିନା ଯାହା ଜଣାପଡ଼ୁଛି କି ଏଠି କଂଗ୍ରେସ ମଧ୍ୟ ଭଲ ପ୍ରାର୍ଥୀ ଦେଇଛି, ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେଉଛି ଯେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, କାରଣ ଦୀର୍ଘ ଦିନ ଧରି ଏଠି ଦୀର୍ଘ 20 ବର୍ଷ ଧରି ଏଠି ବିଜେଡି ରହିଛି।
ନିଶ୍ଚିତ ନିଶ୍ଚିତ କଡ଼ା ଟକ୍କର ବୋଲି କୁହାଯାଇପାରିବ।
ତେଣୁ ବିଜେଡି କିଭଳି କାଟି ଆଗକୁ ଯିବା ବଡ଼ ମୁସ୍କିଲ ହେବ।
ନିହାତି କଡ଼ା ଟକ୍କର, ହେଭିୱେଟ୍ ମାନେ ମଇଦାନକୁ ଓହ୍ଲେଇଛନ୍ତି। ଲକ୍ଷ୍ମୀ, ଆପଣ ଯେମିତି ଭାବରେ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଭର୍ଚୁଆଲ ରାଲିରେ ଏବଂ ପ୍ରଥମେ ଏବଂ ଆଜି ଯଦି କୁହାଯାଇପାରିବ ଶତଶତିକା ରୋଡ୍ ଶୋରେ ନିଜେ ନିଜେ ଯାଇକି ତିନିଟି ଯାକ ଯେଉଁ ତିର୍ତ୍ତୋଲର ତିନିଟି ଯାକ ବ୍ଲକ କୁହାଯାଉଛି କେମିତି କଭର କରିବେ ସେ ଚେଷ୍ଟାରେ ଅଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖୁଥିଲେ ଯେଭଳି ଭାବରେ ଲକ୍ଷ୍ମୀ ସିଧାସଳଖ ଆମକୁ ତିର୍ତ୍ତୋଲରୁ ସୂଚନା ଦେଉଥିଲେ।
ରୋଡ୍ ଶୋ ଜାରି ରହିଛି ଏବଂ ଅପରାହ୍ନରେ ଆଉ ଗୋଟେ ମଧ୍ୟ ରହିଛି ମଙ୍ଗୁଳିରେ ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆମ ସହଯୋଗୀ ତିର୍ତ୍ତୋଲରୁ ଅଧିକ ସୂଚନା ଦେଉଥିଲେ। ସେପଟେ ତିର୍ତ୍ତୋଲରେ କେମିତି ଚାଲିଛି ନିର୍ବାଚନ ରାଲି ସେ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ଦେଖିବା ମନୋଜ କୋଉଠୁ କହୁଛନ୍ତି।
ନିର୍ବାଚନ ପ୍ରଚାର ତାରିଖ ମାତ୍ର ଆଉ 2 ଦିନ ବାକି ଥିବା ବେଳେ ସବୁ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଦମ ଲଗେଇଛନ୍ତି ସବୁ ଦଳ। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା, ତିର୍ତ୍ତୋଲର ଗୋବିନ୍ଦପୁର ଅଞ୍ଚଳରେ ଏବେ ବାଇକ୍ ଶୋଭାଯାତ୍ରା କରିଛନ୍ତି ଏବଂ ଭୋଟରମାନଙ୍କୁ ଭେଟିଛନ୍ତି। କିଭଳି ରହିଛି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ପଚାରି ବୁଝିବା। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ବରିଷ୍ଠ କଂଗ୍ରେସ ନେତା ଅରିନ୍ଦମ ସର୍କେଲ ରହିଛନ୍ତି ଆମ ସହିତ। କ'ଣ କହିବେ, ଆଜି ମାତ୍ର ଆଉ 2 ଦିନ ରହିଲା, ଆପଣ କିଭଳି ଭାବରେ ବୁଲୁଛନ୍ତି ଏବଂ ଲୋକଙ୍କ
ମୁଁ ଆଶ୍ଚର୍ଯ୍ୟ ହେଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଦେଖି। କି ସ୍ୱାଭିମାନ ତମମାନଙ୍କର, କି ନିଷ୍ଠା ତମର, କି କର୍ତ୍ତବ୍ୟ ପରାୟଣ ତମମାନଙ୍କର। ମା ଭଉଣୀ, ଯୁବକ, ଛାତ୍ର, ମହିଳା, ହରିଜନ ସମସ୍ତେ ଗୋଟିଏ ସ୍ୱର। ତିନି ଜଣ ଠିଆ ହେଇଛନ୍ତି, 2 ଜଣ ଘର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ନୁହଁ। ଜଣେ ଖାଲି ଏପଟ ସେପଟ ଦଳ ବଦଳି କରୁ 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 ତା ଜୀବନ ଗଲା, ଯେ ବିଜେପିରୁ ଠିଆ ହେଇଛନ୍ତି। ଆଉ ଜଣେ ତାଙ୍କ ବାପାଙ୍କ ଚାକିରିଟା ଖାଇଦେଲେ ମନ୍ତ୍ରୀ ଥିଲାବେଳେ ନମ୍ବର ବଢ଼େଇକି। ଆମ କ୍ୟାଣ୍ଡିଡେଟ୍ ହିମାଂଶୁ ମଲ୍ଲିକ ଚମତ୍କାର, ସୁନ୍ଦର ବ୍ୟବହାର, ସୋସିଆଲ ୱାର୍କର, ଗୋଟେ ଟପ୍ କ୍ଲାସର ଇଞ୍ଜିନିୟର।
ଆଉ 2 ଦିନ ଯେହେତୁ ରହିଲା, ଆଉ 2 ଦିନ ଯେହେତୁ ରହିଲା, କିଭଳି ଭାବରେ କଂଗ୍ରେସ ପକ୍ଷରୁ ଯେତିକି ଭୋଟର ବାକି ରହିଲେ କିଭଳି ଭାବରେ କଭର?
ଆମେ ସମସ୍ତେ ବାଣ୍ଟିକି ଚାଲିଛୁ। ଚିରଞ୍ଜୀବ, ରଞ୍ଜୀବ ବିଶ୍ୱାଳ, ବାପି, ଆମ ଯେତେ କଂଗ୍ରେସ ୱାର୍କର, ଆମର ଆଉ ଭେଦଭାବ ଏଠି ନାହିଁ। ଏକମାତ୍ର ହିମାଂଶୁକୁ ଜିତେଇବା। ଗୋଟେ ବଢ଼ିଆ ଲୋକ ବସନ୍ତ ବିଶ୍ୱାଳ ପରେ ଆସିଛି। ଆଉ ତମେ ଏପଟେ ଯାହା ହେଇଥିଲା ବସନ୍ତ ବିଶ୍ୱାଳ, ଏ କେନାଲ, ଏ ରାସ୍ତା, ଏ ବ୍ରିଜ, ଏ ଡାକ୍ତରଖାନା, ଏ ସୂତାକଳ, ଏ ଯାହା ହେଇଥିଲା ଇରିଗେସନ ସବୁ କରିଥିଲା ବସନ୍ତ ବିଶ୍ୱାଳ। ଚାଲିଗଲା ପରେ 15 ବର୍ଷ ଭିତରେ 15 ଗାଣ୍ଡୁଆ ମାଟି ପଡ଼ିଛି। ଅବେ ନବୀନ ପଟ୍ଟନାୟକ 15 ଗାଣ୍ଡୁଆ ମାଟି ପକେଇଛୁ।
ବିଜେଡି ଏବଂ ବିଜେପି ଜୋରଦାର ପ୍ରଚାର
ଆଉ ବିଜେପି କୁଆଡ଼େ ଗଲାଣି? ନରେନ୍ଦ୍ର ମୋଦି ପାଉଁଶ ହେଇଗଲାଣି, ପାଉଁଶ ହେଇଗଲାଣି। ଜିଏସଟି ଲଗେଇ 13ଟା ଏରୋଡ୍ରମ୍ ବିକ୍ରି କରିଦେଲା, ଶିଳ୍ପ ବିକ୍ରି କରିଦେଲା, ସେଇ ପଇସାକୁ ମନ୍ତ୍ରୀ ଏମଏଲଏ ଆଣି ବାଣ୍ଟୁଛନ୍ତି।
ରହିବ। କଂଗ୍ରେସ ପ୍ରାର୍ଥୀଙ୍କର କିଭଳି ରହିବ, କଂଗ୍ରେସ ପ୍ରାର୍ଥୀଙ୍କର କିଭଳି ରହିବ ସ୍ଥିତି?
ଏ ବଢ଼ିଆ ସ୍ଥିତି, କାରଣ ସେ ଲୋକଟା ବୁଝିବାଇଲ ଯୁଆଡ଼େ ଯାଉଛି, ଯୁବକ, ଛାତ୍ର, ମହିଳା, ଆରେ ବାପରେ, ମୁଁ ତ ଏମିତି ଜାଣିନଥିଲି।
ବାପି ସର୍କେଲ ରହିଛନ୍ତି ଆମ ସହିତ, କିଛି ପ୍ରତିକ୍ରିୟା ମଧ୍ୟ ନେବା। ତ କିଭଳି ଭାବରେ ଆପଣ ବୁଲୁଛନ୍ତି ଯୋଉ ଅଞ୍ଚଳ ସବୁ, କିଭଳି ଭାବରେ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରତି ଅଛି?
ଭାଇ, ଆଉ ଢାଳୁକୁ ବାଜା।
ଗୋଟେ ଅଦ୍ଭୁତ ପ୍ରକାର ଭଲ ପାଇବା ଏବଂ ଗୋଟେ ସ୍ୱାଭିମାନ ଦେଖାଯାଉଛି। ବସନ୍ତ ବାବୁଙ୍କର ପରେ ଇଏ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ହିମାଂଶୁ ବାବୁ, ଆଙ୍କୁ ଲୋକ ସୋମୋଟୋ ଗ୍ରହଣ କରୁଛନ୍ତି ଏବଂ ସିଏ ବି 61 ପଞ୍ଚାୟତକୁ ବୁଲିକିରି ନିଜେ ଘରକୁ ଘର ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ନିଶ୍ଚିତ ତିର୍ତ୍ତୋଲବାସୀ ଏଥର କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ, କାହିଁକି ଯେଉଁ ଆର 2 ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ତାଙ୍କଠୁ ବହୁ ବହୁ ବେଟର କ୍ୟାଣ୍ଡିଡେଟ୍ ହେଉଛନ୍ତି କଂଗ୍ରେସର ଏବଂ ନିଶ୍ଚିତ ସ୍ୱାଭିମାନ ସହିତ ଏଥର ହିମାଂଶୁକୁ ହାତ ଚିହ୍ନରେ ତିର୍ତ୍ତୋଲବାସୀ ନିଶ୍ଚିତ ଜୟଯୁକ୍ତ କରିବେ।
ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଏବଂ ପ୍ରଚାର ମଧ୍ୟ କରିଛନ୍ତି, କିଭଳି ଭାବରେ ପ୍ରଭାବ ପଡ଼ିବ? ବିଜେପି କର୍ମୀମାନେ ଉତ୍ସାହିତ ରହିଛନ୍ତି, ଆପଣ କ'ଣ କହିବେ ତାକୁ ନେଇ?
ଆମେ ଯେତେ ପଞ୍ଚାୟତ ବୁଲିଲୁ ସେଠି କିଛି ବିଜେପିର ଦେଖିପାଇଲୁନୁ। ଲୋକମାନେ ସୋମୋଟୋ ଏଥର ନିଷ୍ପତ୍ତି କରିସାରିଛନ୍ତି, କାହିଁକି କଂଗ୍ରେସ ଅମଳରେ ହିଁ ପ୍ରଗତି ହେଇଛି ଏବଂ କଂଗ୍ରେସ ଅମଳରେ ଆପଣ ତିର୍ତ୍ତୋଲର ପୋଲ କୁହନ୍ତୁ, ସୂତା ମିଲ୍ କୁହନ୍ତୁ, ଯେକୌଣସି ପ୍ରଗତି କାର୍ଯ୍ୟକ୍ରମ ହେଇଛି ଇଏ ବସନ୍ତଙ୍କ ସମୟରେ ହେଇଛି ଏବଂ ପୁଣି ଆଉ ଥରେ କଂଗ୍ରେସ ତିର୍ତ୍ତୋଲରେ ଜିତିଲା ପରେ ପୁଣି ପ୍ରଗତିର ରଥ ଆଗକୁ ବଢ଼ିବ।
ତ ଆପଣ କିଭଳି ଭାବରେ ମହିଳା ଭୋଟର ମାନେ କିଭଳି ଭାବରେ ଆସିବେ କଂଗ୍ରେସ ସପକ୍ଷରୁ, ସେ ବାବଦରେ କ'ଣ କହିବେ?
ନା, ମହିଳାମାନେ ତ କଂଗ୍ରେସର ଭୋଟରମାନେ ବହୁତ ଏ ହିମାଂଶୁକୁ କରୁଛନ୍ତି। ଇଏ ରାଜନୀତିରୁ 20 ବର୍ଷ ଆଗରୁ ଇଏ ବି ଲୋକଙ୍କ ସେବା କରିଛି। ଏ ପିଲାଟି ଆଗେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଏ ପିଲା ଆରମ୍ଭରୁ ଜଣାପଡ଼ିଥିଲା ସେ ଜନସେବା କରିବ। ତେଣୁ ଏ ଯେତେବେଳେ ସେବା କରିଛି, ଭଗବାନ ତାକୁ ଦଳୀୟ ଟିକେଟ୍ ଦେଇଛନ୍ତି। ସେ କ୍ୟାଣ୍ଡିଡେଟ୍ର ଯେଉଁ ଗାଁକୁ ଗଲାବେଳକୁ ନାଇଁ ଭଲ କ୍ୟାଣ୍ଡିଡେଟ୍, ଆମେ ଭୋଟ ଦେବୁ। ସେ ସମସ୍ତଙ୍କର ଗୋଟେ ଆଗ୍ରହ ମନକୁ ମନ ସ୍ୱତଃପ୍ରବୃତ୍ତ ଭାବରେ ସୃଷ୍ଟି ହେଇଛି। କ୍ୟାଣ୍ଡିଡେଟ୍ ଭଲ। ଗୋଟେ କ୍ୟାଣ୍ଡିଡେଟ୍ ବାପାର ମନ୍ତ୍ରୀ ପଦ ଯାଇ କପି କରି ପାସ୍ କରିଥିଲା, ଆଉ ଗୋଟେ ଦଳ ବଦଳ କରିଛି। ଏ ପିଲାଟି 20 ବର୍ଷ ସେବା କରିଥିଲା।
ମହିଳାମାନେ କିଭଳି ଭାବରେ ଆକୃଷ୍ଟ ହେବେ କଂଗ୍ରେସ?
ନାଇଁ, ମହିଳାମାନେ ଆକୃଷ୍ଟ ଅଛନ୍ତି। ଆଙ୍କୁ ଇଲେକ୍ସନ ବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି। ସିଆରପି ଏମବିକେ ଦ୍ୱାରା ଗ୍ରାମ ପଞ୍ଚାୟତରେ ଗୋଟେ କରିଥିଲେ, ଏ ମହିଳାମାନଙ୍କୁ ମିଟିଂ ଆଣିକିରି କରି ଯିଏ ଅଧିକା ନେବେ ପଇସା ଦେବେ ବୋଲି ତାଙ୍କ ଭିଡ଼ିଓ ଭାଇରାଲ ହେଇ ଏମବିକେ ପଚରା ଯାଇଛି। ତେଣୁ ସେମାନେ କିଛି ଭୋଟକୁ ଡାକିକିରି ଏମବିକେ ସିଆରପି ଦ୍ୱାରା ଯେମିତି ପିଠା କାର୍ଯ୍ୟକ୍ରମ କରୁଥିଲେ କରୁଛନ୍ତି।
ଯାହା ଦେଖୁଥିଲେ ଯେ କି ବରିଷ୍ଠ କଂଗ୍ରେସ ନେତାମାନେ ସୂଚନା ଦେଉଥିଲେ ଏବଂ ଆଜି କଂଗ୍ରେସ, ବିଜେପି, ବିଜେଡି ସମସ୍ତେ ଜୋର ଲଗେଇ ଦେଇଛନ୍ତି, କାରଣ ଆଉ ଅଳ୍ପ ଦିନ ରହିଲା, ମାତ୍ର ହାତରେ ଆଉ 2 ଦିନ ରହିଲା।
ତେଣୁ।
ତେଣୁ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ, ନିଜ ନିଜ ଦଳ ସପକ୍ଷରେ ଭୋଟ ହାତେଇବା ପାଇଁ ବିଜେପି, ବିଜେଡି ଆଉ କଂଗ୍ରେସ ସବୁ ଦଳ ପକ୍ଷରୁ ଆଜି ଉଦ୍ୟମ ଆରମ୍ଭ ହୋଇଛି।